Hello everyone, welcome to Educational Vijay Guruji YouTube channel. ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନାରେ ଥିବା ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଏ ଭିଡ଼ିଓରେ ଆମେ 1 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ ଦେଇଛି। ପିଲେ, ସେ କହିଛି 1 ନମ୍ବର କ। ପିଲେ, ଲକ୍ଷ୍ୟ କର, ସେ କହିଛି ଅକ୍ଷରରେ ଲେଖ। ପିଲେ, ସେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେ ଆମକୁ କହିଛି ଏଇଟାକୁ ଅକ୍ଷରରେ ଲେଖିବା। ତେଣୁ ପିଲେ, ଭଲ ଭାବରେ ମନେ ରଖ, ଯେତେବେଳେ ଆମେ ଅକ୍ଷରରେ ଲେଖିବା, ସବୁବେଳେ ପିଲେ ତୁମେ କମା ବ୍ୟବହାର କରି ଲେଖିବ। ପ୍ରଥମେ ତିନିଟା ଅଙ୍କ ଛାଡ଼ିବା, ତାପରେ ପ୍ରତି ଦୁଇଟି ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ତେଣୁ ପିଲେ, ଲକ୍ଷ୍ୟ କରିବା, ଦେଇଛି 235। ତେଣୁ ଏଇଟାକୁ ଆମେ ଲେଖିଦେବା 235, 35। ନେକ୍ସଟ ପିଲେ ଲକ୍ଷ୍ୟ କର, 89, 89। ପିଲେ, ସଂଖ୍ୟାଟିକି ଲକ୍ଷ୍ୟ କର, 3027। ତେଣୁ ଆମେ ଲେଖିଦେବା 3027। ପିଲେ, ପ୍ରଥମେ ଆମେ ତିନିଟି ଅଙ୍କ ଛାଡ଼ିବା ଏବଂ ତାପରେ ପ୍ରତି ଦୁଇଟି ଅଙ୍କରେ ଆମେ କମା ବ୍ୟବହାର କରିବା। ଏଠି ତିନିଟି ଅଙ୍କ ଛାଡ଼ିଲା ପରେ ଆମର ଗୋଟେ ଅଙ୍କ ରହିଲା। ତେଣୁ ଏଇଟା ଆସିଗଲା ଏକ, ଦଶ, ଶତ ବା ଶହ, ହଜାର। ତେଣୁ ଲେଖିଦେବା 3027, 3027। ନେକ୍ସଟ ପିଲେ ଲକ୍ଷ୍ୟ କର, ଏଠି ଯଦି ପିଲା ଆମେ କମା ଦେବା, ତାହେଲେ ଆମର କେତେ ହେଇଗଲା? 40,582। ତେଣୁ ଲେଖିଦେବା 40,000, 40,000, 40,000, 40,582, 582। କ୍ଲିଅର? ନେକ୍ସଟ ପିଲେ, ଏଇଠି ପିଲେ ତିନିଟା ଛାଡ଼ି କମା ଦେବା, ଏଇଠି ଦୁଇଟା ଛାଡ଼ି କମା ଦେବା। ତେଣୁ 1,23,445। ତେଣୁ ଲେଖିବ ପିଲେ 1,23,445। କ୍ଲିଅର? ନେକ୍ସଟ ପିଲେ, ଖ ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ସେ ଦେଇଛି ସଂଖ୍ୟାରେ ଲେଖ। ତେଣୁ ଏଇଟାକୁ ଦେଇଛି ପିଲେ 589। ତେଣୁ ଏଇଠି ଲେଖିଦେବା ପିଲେ 5, ଶତକ ଜାଗାରେ 5 ଲେଖିଲେ, ଦଶକ ଜାଗାରେ 8, ଏକକ ଜାଗାରେ 9, 589। ତାପରେ ପିଲେ ଲକ୍ଷ୍ୟ କର, 8008। ତେଣୁ ହଜାର ସ୍ଥାନରେ 8 ଲେଖିଦେବା। ପିଲେ, ଶତକ ଆମର ଦେଇନି, ଶୂନ ଦେଇଦେବା। ଦଶକ ଦେଇନି, ଶୂନ ଦେଇଦେବା। ଏକ ଘରେ 8 ଲେଖିଦେବା, 8008। ନେକ୍ସଟ ପିଲେ, 17,017। ପିଲେ, ଆମେ ହଜାର ଘରେ 17 ଲେଖିଦେବା। ଶତକ ଘର ଦେଇନି, 17,000। ତେଣୁ ଦଶ ଘରେ 1, ଏକ ଘର 7, ଆମର ଆସିଗଲା 17,017। ନେକ୍ସଟ ପିଲେ, 8,00,869। ପିଲେ, ଲକ୍ଷ ଘରେ କେତେ ଲେଖିଦେବା? 8। ଅୟୁତ ଘରେ ପିଲେ ଆମର କିଛି ଦେଇନି, ଶୂନ। ହଜାର ଘରେ ଶୂନ। 8 ଲକ୍ଷ 800, ଶତ ଘରେ 8, ଦଶ ଘରେ ଲେଖିଦେବା 6, 9 69। କ୍ଲିଅର? ନେକ୍ସଟ ପିଲେ, 8 ଲକ୍ଷ 8। ସେଭଳି ଭାବରେ ଲକ୍ଷ ଘରେ 8, ଅୟୁତ ଆମର ଦେଇନି, ହଜାର ଦେଇନି, ଶହ ଦେଇନି, ଦଶକ ବି ଦେଇନି। ତେଣୁ ଆମର ଆସିଗଲା 8 ଲକ୍ଷ 8, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଭଳି ଭାବରେ ପିଲେ ତୁମେ ସଂଖ୍ୟାରେ ଏବଂ ଅକ୍ଷରରେ ଲେଖିବ। ନେକ୍ସଟ ପିଲେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି ପିଲେ, 2 ନମ୍ବର କ ଦେଇଛି ପିଲେ, ବିସ୍ତାର କରିକି ଲେଖ। ପିଲେ, ସେ ସଂଖ୍ୟା ଦେଇଛି, ଏଇଟାକୁ ସେ କହିଛି ପିଲେ ବିସ୍ତାର କରିକି ଲେଖିବା। ତେଣୁ ପିଲେ, ଆମେ ଯେତେବେଳେ ବିସ୍ତାର କରି ଲେଖିବା, ଏ ସଂଖ୍ୟାଟିର ସ୍ଥାନୀୟ ମୂଲ୍ୟ ଅନୁସାରେ ଆମେ ବିସ୍ତାର କରି ଲେଖିବା। ପିଲେ ଲକ୍ଷ୍ୟ କର, ଏକ, ଦଶ, ଶହ, ହଜାର, ଅୟୁତ। ତେଣୁ ଏକରେ ଆମେ ଚାରିଟା ଶୂନ ଦେଇଦେବା, 1, 2, 3, 4, ଯୁକ୍ତ ତିନିରେ ତିନିଟା ଶୂନ, ଯୁକ୍ତ ପିଲେ ଶତ ଘରେ ଆମର ଶୂନ ଅଛି, ଏଠି ଶୂନ ଲେଖିଦେବା। ଦଶ ଘରେ 8 ଅଛି, 80 ଲେଖିଦେବା, ଯୁକ୍ତ 9। କ୍ଲିଅର? ଏକ ଘରେ ଆମେ 9 ଲେଖିଦେଲେ। ସେଭଳିଆ ପିଲେ ଲକ୍ଷ୍ୟ କର, ଆମେ ଅୟୁତ ଘରେ ପିଲେ କେତେ ଅଛି? 2 ଅଛି। ତେଣୁ 2 ଅୟୁତ ଏଇଠି ଲେଖିଦେବା, ଯୁକ୍ତ 3000। ଏଇଟା ପିଲେ ମୁଁ ଭୁଲ କରିଦେଇଛି, ଏଇଟା 3000 ପିଲେ ହେବ।
ବର୍ତ୍ତମାନ ଆସିଗଲା 3000, ଏଠି ଯୁକ୍ତ 400 ଯୁକ୍ତ 80 ଯୁକ୍ତ 9। ନେକ୍ସଟ ପିଲା ଲକ୍ଷ୍ୟ କର, ଅୟୁତ ଘରେ 8 ଅଛି, ତେଣୁ 8ରେ ଆମେ ଚାରିଟା ଶୂନ ଦେଇଦେବା, 1, 2, 3, 4, ଯୁକ୍ତ 9ରେ ତିନିଟା ଶୂନ ଦେଇଦେବା, 9000 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 9। କାରଣ ଶତକ ଦଶକ ପିଲା ଆମକୁ ଦେଇଛି, କିଛି ଦେଇନି ମାନେ ଶୂନ ଲେଖିଦେବା। ନେକ୍ସଟ ପିଲେ 2100, 2000, ଏଇଠି 2ରେ ତିନିଟା ଶୂନ ଦେଇଦେବା, ଯୁକ୍ତ 100 ଯୁକ୍ତ 30 ଯୁକ୍ତ 4। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା ଆମର 1 ଲକ୍ଷ ଅଛି, ତେଣୁ 1ରେ ପାଞ୍ଚଟା ଶୂନ ଦେଇଦେବା, 1, 2, 3, 4, 5, ଯୁକ୍ତ 3ରେ ଚାରିଟା ଶୂନ ଦେଇଦେବା, ଯୁକ୍ତ 4ରେ ତିନିଟା ଶୂନ ଦେଇଦେବା, ଯୁକ୍ତ 900, 9ରେ ଦୁଇଟା ଶୂନ, ଯୁକ୍ତ 80 ଯୁକ୍ତ 7। କ୍ଲିଅର? ନେକ୍ସଟ ପିଲେ ଖ ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ସେ ଦେଇଛି ସଂଖ୍ୟା ଗୁଡ଼ିକୁ ଲେଖ। ପିଲେ ସେ ବିସ୍ତାରିତ ରୂପ ଦେଇଛି, ବିସ୍ତାର କରି ସଂଖ୍ୟା ଗୁଡ଼ିକୁ ସେ ଲେଖିକି ସେ ଆମକୁ ଲେଖିଛି। ସେ କହିଛି ଏଇଟାକୁ ଆମେ ସଂଖ୍ୟାରେ ପରିଣତ କରିବା। ତେଣୁ 245, କାରଣ ଶତ ଘରେ 2 ଅଛି, ଦଶ ଘରେ 4 ଅଛି, ଏକ ଘରେ 5 ଅଛି, ତେଣୁ ଲେଖିଦେବା 245। ଏଠି ପିଲେ ଲକ୍ଷ୍ୟ କର, ଏଠି ଆମର 30,000, ଅର୍ଥାତ୍ ଅୟୁତ ଘରେ 3 ଅଛି, 3 ଅୟୁତ ବା 30,000, ତେଣୁ ଲେଖିଦେବା ଏଇଠି 3 ଲେଖିଦେବା। ହଜାର ଘରେ ପିଲେ କେତେ? 4, ଏଇଠି 4 ଲେଖିଦେବା। ଶହ ଘରେ 5, 9, 8, ତେଣୁ ଆମର ହେଇଗଲା 34,598। ସେଭଳି ଭାବରେ ଲକ୍ଷ ଘରେ ପିଲେ 5 ଅଛି, ବର୍ତ୍ତମାନ ଅୟୁତ ଘରେ ପିଲେ କିଛି ନାହିଁ, ତେଣୁ ଆମେ ଅୟୁତ ଘରେ ଶୂନ ଦେଇଦେବା। ହଜାର ଘରେ 8 ଲେଖିଦେବା, ଏଇଠି ଲେଖିଦେବା। ଶତ ଘରେ 9, ଦଶ ଘରେ 8, ଏକ ଘରେ 9, ତେଣୁ ଆମର ହେଇଗଲା 5,08,989। ନେକ୍ସଟ ପିଲେ ଲକ୍ଷ୍ୟ କର, ଆମର ଲକ୍ଷ ଘରେ ପିଲେ କେତେ ଅଛି? 9 ଅଛି, ଏଇଠି 9 ଲେଖିଦେବା। ଅୟୁତ ଘରେ 4 ଅଛି, ଏଇଠି 4 ଲେଖିଦେବା। ହଜାର ଘରେ ପିଲେ କିଛି ନାହିଁ, ଏଇଠି ଆମେ ଶୂନ ଲେଖିଦେବା। ଶତ ଘରେ 9 ଅଛି, 9 ଲେଖିଦେବା। ଦଶ ଘରେ 9, ଏକ ଘରେ 8, ତେଣୁ ଆମର ସଂଖ୍ୟାଟି ହେଇଗଲା 9,40,998। ନେକ୍ସଟ ପିଲେ ଏଠି ଆମର ଅୟୁତ ଘରେ ପିଲେ କେତେ ଅଛି? 9 ଅଛି, ଏଇଠି 9 ଲେଖିଦେବା। ହଜାର ଘରେ 8 ଲେଖିଦେବା। ବର୍ତ୍ତମାନ ପିଲେ ଶତ ଘର ଦେଇନି, ଆମେ ଏଠି ଶୂନ ଲେଖିଦେବା। ଦଶ ଘରେ 8, ଏକ ଘରେ 9, ତେଣୁ ଆମର ସଂଖ୍ୟାଟି ହେଇଗଲା 98,089। କ୍ଲିଅର? ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି ସାନରୁ ବଡ଼ କ୍ରମେ ସଜା। ପିଲେ ସେ କହିଛି, ସେ ଆମକୁ ସେ ମିଶେଇକି ଦେଇଛି, ସେ କହିଛି ସାନରୁ ବଡ଼ କ୍ରମରେ ଆମକୁ ସଜେଇ ଲେଖିବା ପାଇଁ ପଡ଼ିବ। ତେଣୁ ପିଲା ଲକ୍ଷ୍ୟ କର, I V, ଆଇଭିର ଅର୍ଥାତ୍ 4, ଏକ୍ସ ଅର୍ଥାତ୍ 10, I ହେଲା 1, I X ହେଲା 9, ଭି I ହେଲା 6। ତେଣୁ ପ୍ରଥମ ପିଲା ଲକ୍ଷ୍ୟ କର, 1 ଅର୍ଥାତ୍ ଆମେ I ଲେଖିଦେବା, ଏଇଟା ଆମେ ଲେଖିବା ପିଲେ I. ତାପରେ ଲକ୍ଷ୍ୟ କର ପିଲେ, I V ହେଲା 4, ଏଇଠି ଲେଖିଦେବା I V. ତାପରେ ଲେଖିବା ଭି I 6, ତାପରେ ଲେଖିବା I X 9, ତାପରେ ଲେଖିବା ଏକ୍ସ 10। କ୍ଲିଅର? ନେକ୍ସଟ ପିଲେ ଆମକୁ ଦେଇଛି 3, ଏଇଟା ପିଲେ ଆମର 7, 1, 6, 2। ତେଣୁ ପ୍ରଥମେ ଆମେ କେଉଁଟା ଲେଖିବା? 1 ଲେଖିବା। ତେଣୁ ଆମେ ପ୍ରଥମେ ଏଇଠି 1 ଲେଖିବା। କ୍ଲିଅର? ତାପରେ ଲେଖିବା 2, ଏଇଟା ଆମର 2 ହେଇଗଲା। ତାପରେ ଲେଖିବା 3, ଏଇ 3 ଲେଖିଦେବା। ତାପରେ ପିଲେ 6, ଏଇଠି ଆମେ 6 ଲେଖିଦେବା। ତାପରେ 7। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ବର୍ତ୍ତମାନ ପିଲେ 5352, 3525, 5253, 2355, 5532। ପିଲେ ଏଠି ଲକ୍ଷ୍ୟ କର, ସବୁଗୁଡ଼ା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ପ୍ରଥମେ ସବୁଠାରୁ ସାନ ସଂଖ୍ୟା ପିଲେ ଲକ୍ଷ୍ୟ କର, ସହସ୍ର ଘର ଅଙ୍କ ବା ହଜାର ଘର ଅଙ୍କ ସବୁଠାରୁ ସାନ କିଏ ଅଛି? 2। ତେଣୁ ପ୍ରଥମେ ଆମେ ଲେଖିଦେବା 2355, 2355। ନେକ୍ସଟ ପିଲେ ଲକ୍ଷ୍ୟ କର, 3525, ତେଣୁ ଲେଖିଦେବା 3525। ପିଲେ ଲକ୍ଷ୍ୟ କର, ଏଠି 5352, ଏଠି ଅଛି 5253। ତେଣୁ ଏଠି ସହସ୍ର ଘର ଅଙ୍କ ଗୁଡ଼ା ସବୁ 5 ଅଛି, କିନ୍ତୁ ଶତ ଘର ଅଙ୍କ ପିଲେ ଲକ୍ଷ୍ୟ କର, ଏଇଠି 2 ଅଛି, ଏଠି 3 ଅଛି, ଏଠି 5 ଅଛି। ତେଣୁ ଆମେ ଏଇଟାକୁ ଲେଖିବା 5253, ଏଇଠି ଲେଖିଦେବା 5253। ନେକ୍ସଟ ପିଲେ ଲକ୍ଷ୍ୟ କର, ତାପରେ ଆସିଲା 5352, ଏଇଠି ଲେଖିଦେବା 5352।
ତାପରେ ଆସିଗଲା 5532, 5532। କ୍ଲିଅର? ନେକ୍ସଟ ପିଲା ଲକ୍ଷ୍ୟ କର, ବିନ୍ଦୁ, ରଶ୍ମି, ସରଳ ରେଖା, ରେଖାଖଣ୍ଡ। ଭଲ ଭାବରେ ପିଲେ ଏଇଟାକୁ ବୁଝ। ପିଲା, ଏଇଠି ଲକ୍ଷ୍ୟ କର, ଏଇଟା ଗୋଟେ ବିନ୍ଦୁ, ଏଇଟା ପିଲା ଆମର ରଶ୍ମି, ଯାହାର ଗୋଟେ ମାତ୍ର ପ୍ରାନ୍ତ ବିନ୍ଦୁ ଅଛି ଏବଂ ଗୋଟିଏ ତୀର ଚିହ୍ନ, ଅର୍ଥାତ୍ ସେ ଗୋଟେ ଦିଗକୁ ବଢ଼ିଛି। ଏଇଟା ହେଲା ସରଳ ରେଖା, ଆର କୌଣସି ନିର୍ଦ୍ଦିଷ୍ଟ କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ଏଇଟା ପିଲା ରେଖାଖଣ୍ଡ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତେଣୁ ସବୁଠାରୁ ସାନ ପିଲା ଆମର ଆସିଗଲା କେଉଁଟା? ବିନ୍ଦୁ। ତାପରେ ପିଲା ଆସିଯିବ ରେଖାଖଣ୍ଡ, ତାପରେ ରଶ୍ମି, ତାପରେ ସରଳ ରେଖା। ତେଣୁ ଆମେ ପ୍ରଥମେ କେଉଁଟା ଲେଖିବା? ବିନ୍ଦୁ। ଏଠି ଲେଖିଦେବା ବିନ୍ଦୁ। ତାପରେ ଲେଖିବା ରେଖାଖଣ୍ଡ, ରେଖାଖଣ୍ଡ। ତାପରେ ପିଲେ ଲେଖିବା ରଶ୍ମି, ତାପରେ ପିଲେ ଲେଖିବା ସରଳ ରେଖା। କ୍ଲିଅର? ନେକ୍ସଟ ପିଲେ ସେଭଳି ଲକ୍ଷ୍ୟ କର, ସେ ଦେଇଛି ପିଲେ ଏକ୍ସ ଭି, ଅର୍ଥାତ୍ ପିଲେ 16। ଏଇଟା ପିଲେ ଲକ୍ଷ୍ୟ କର, ମୁଁ ଲେଖିଦେଉଛି ଓଡ଼ିଆରେ ଏଠି 16। ଏଇଟା ହେଇଗଲା ପିଲେ V I I I V third I, ଅର୍ଥାତ୍ ଏକ୍ସ ଭି ଥାର୍ଡ଼ I. ଏଇଟା ପିଲେ ଆମର ହେଇଗଲା 18। ଏଇଟା ହେଇଗଲା ଆମର ଏକ୍ସ ଏକ୍ସ 20। ଏଇଟା ଆମର ଏକ୍ସ I ପିଲେ 11, ସରି, ଏକ୍ସ I V, ଏଇଟା ଆମର 14। ତେଣୁ ପିଲେ 16, 18, 20, 14। ତେଣୁ ସବୁଠାରୁ ସାନ କିଏ? 14। ଅର୍ଥାତ୍ ଏଇଠି ଲେଖିଦେବା ଏକ୍ସ I V. Next ପିଲେ ଲକ୍ଷ୍ୟ କର, 16, ସରି, ଏଇଟା ଭୁଲ କହିଲି ପିଲେ, ଏକ୍ସ ଭି ହେଉଛି ପିଲେ 15। ଏଇଟା ପିଲେ ଲେଖିଦେବା ଏକ୍ସ ଭି। ତାପରେ ପିଲେ ଲକ୍ଷ୍ୟ କର, 18, X V third I, X V third I. ତାପରେ ପିଲେ ଲକ୍ଷ୍ୟ କର, ଡବଲ ଏକ୍ସ ବା ଏକ୍ସ ଏକ୍ସ 20। କ୍ଲିଅର? ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 24। ଏଇଟା ଆମର ଆସିଗଲା ପିଲେ 24, 15। ଏଇଟା ପିଲା ଲେଖିଦେଉଛି। ଏଇଟା ହେଇଗଲା 24, ଏଇଟା 15, ଏଇଟା ପିଲେ 28, ଏଇଟା ପିଲେ 11, ଏଇଟା ହେଲା 50। ତେଣୁ ସବୁଠାରୁ ସାନ କିଏ ପିଲେ? 11। ତେଣୁ ଆମେ ଲେଖିଦେବା ଏଇଠି 11। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, 15। ଏଇଠି ଲେଖିଦେବା 15। ତାପରେ ପିଲେ, ତାପରେ ଆସିଗଲା ପିଲେ ଆମର 24 ଗଲା, ସରି, 11 ଗଲା, 15 ଗଲା, ତାପରେ ଆସିଲା 24। ଏଇଠି ଲେଖିଦେବା 24। ନେକ୍ସଟ ଲକ୍ଷ୍ୟ କର, 28। ଏଇଠି ଲେଖିଦେବା ପିଲେ ଆମେ 28। ତାପରେ ପିଲେ ଲକ୍ଷ୍ୟ କର, 50। ଏଇଠି ଲେଖିଦେବା 50। କ୍ଲିଅର? ନେକ୍ସଟ ପିଲେ 4 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି ପିଲେ, ସେ ଦେଇଛି less than, greater than, equal to। ଅର୍ଥାତ୍ ପିଲେ ଏଇଟା ସାନ, ଏ ଚିହ୍ନଟା ଆମର ବଡ଼, ଏଇଟା ହେଲା ସମାନ। ସେ କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। କେଉଁଠି ପିଲେ ଆମେ ଲେସ୍ ଦ୍ୟାନ୍ ବା ସାନ ଚିହ୍ନ ଦେବା, ଗ୍ରେଟର ଦ୍ୟାନ୍ ବଡ଼ ଚିହ୍ନ ଦେବା ଏବଂ ସମାନ ବା ଇକ୍ୱାଲ୍ ଟୁ ବା ସମାନ ଚିହ୍ନ ବ୍ୟବହାର କରିବା। ପିଲେ ଲକ୍ଷ୍ୟ କର, କ ନମ୍ବର ପ୍ରଶ୍ନରେ 50 ଯୁକ୍ତ 3 ଆମର କେତେ ହେଇଗଲା? 53। ଏଠି ଦେଇଛି 40 ଯୁକ୍ତ 2 କେତେ ହେଇଗଲା? 42। ତେଣୁ ଆମେ ଲେଖିପାରିବା 53ଟା 42 ଠାରୁ ବଡ଼। ତେଣୁ ପିଲେ ଏଇଠି ଆମେ ଗ୍ରେଟର ଦ୍ୟାନ୍ ଚିହ୍ନ। ପିଲେ ଏ ଯେଉଁ ମୁନଟା ଯେଉଁଟା, ସେଇଟା ଆମର ସାନ ଏବଂ ଏପଟଟା ଆମର ବଡ଼। ତେଣୁ 53ଟା ଆମର 42 ଠାରୁ ବଡ଼। ସେଇଭଳି ଭାବରେ ଲକ୍ଷ୍ୟ କରେ ପିଲେ, 32 ଗୁଣନ 0, 32ରେ ପିଲେ 0 ଗୁଣିଲେ କେତେ? 0 ହେଇଗଲା। ଏଠି 5 ଗୁଣନ 2 10, ଏପଟ ହେଲା 10। ତେଣୁ ଆମେ ସମାନ ଚିହ୍ନ ଦେଇଦେବା। ଏପଟରେ 10ଟା 10 ସହିତ ସମାନ। ସେଭଳି ଭାବରେ 25 ଗୁଣନ 5 125, 15 ଗୁଣନ 5 75। ତେଣୁ 125ଟା ବଡ଼, ଏଇଟା ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଦେବା। ନେକ୍ସଟ ପିଲେ ଲକ୍ଷ୍ୟ କର, ସେଭଳି ଦେଇଛି 175 ମାଇନସ୍ 25 କେତେ ହେଇଗଲା ପିଲେ? 150। ଏଠି 15, 5 ଗୁଣିଲେ 75। ତେଣୁ 150ଟା ବଡ଼, ଏଇଟା ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଦେବା। କ୍ଲିଅର? ତେଣୁ ପିଲା ଆଜିର ଭିଡ଼ିଓରେ ଆମେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।